ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ପାନୀୟ ଜଳ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଏମିତି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁରୁ। ନିର୍ମାଣ ହୋଇ ବି ଜଳ ପ୍ରକଳ୍ପ କାମ କରୁନଥିବାରୁ ଚୁଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ଜଳକଷ୍ଟ ଦୂର ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କିଏ ହାତରେ ଗରା ଧରିଛି ତ ଆଉ କିଏ ବାଲ୍ଟି। କୁନି କୁନି ପିଲା ବି ବୋତଲ ଧରି ଟାଣ ଖରାରେ ପାଣି ପାଇଁ ଯାଉଛନ୍ତି ନଦୀକୂଳକୁ। ଏ ଦୃଶ୍ୟ ହେଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଗାଁର। ରାମିଆଳ ନଦୀକୂଳରେ ଚୁଆ ଖୋଳି ଗରା ଓ ବାଲ୍ଟିରେ ପାଣି ଭରି ନେଉଛନ୍ତି। ପାଣି ପାଇଁ ଗାଁରୁ ନଦୀକୂଳକୁ ଲାଗୁଛି ଲମ୍ବା ଲାଇନ୍। ବର୍ଷ ତମାମ ଜଳଯାତନା ଭୋଗୁଥିବା ଗ୍ରାମବାସୀ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଟାଙ୍କି କରିଛନ୍ତି, ପାଣି ଶୁଖିଯାଉଛି, ଆମେ ପାଣି ଟିକେ ପାଇପାରୁନୁ। ପାଣି ପାଇଁ ଆସିଲେ ଯେଉଁ ଖରାଦିନେ 2 ଘଣ୍ଟା 3 ଘଣ୍ଟା ନହେଲେ ଆମେ ପାଣି ଦୁଇଟା ନେଇପାରୁନୁ। ଆମେ ଆଗକୁ ଏଇଭଳିଆ ପାଣି ସଂସ୍ଥାରେ କେମିତି ଚଳିବୁ, ୟାର ବ୍ୟବସ୍ଥା ନକଲେ ଆମେ ଭୋଟ ବର୍ଜନ କରିବୁ।
ପାଇପ୍ ବସିଛି, ସବୁଠି ଟ୍ୟାପ୍ ଲାଗିଲା, କିନ୍ତୁ ପାଣି ଆସିଲା ନାହିଁ। ଆଉ ଆମେ ସବୁବେଳେ ଏଇ ଏମିତି ନଦୀ ନାଳ ଏଇଥିରୁ ପାଣି ନେଉଛୁ। ତେଣୁକରି ଦୁଇଟା ପାଣି ନେଲା ବେଳକୁ ବି 2 ଘଣ୍ଟା ଲାଗୁଛି। ଆଉ ଆମେ କେମିତି କ'ଣ ଚଳିବୁ ଖରାଦିନ? ତାପରେ ସାରା ବର୍ଷ ନେଉଛୁ, ବର୍ଷା ଦିନେ ବହୁତ ହଇରାଣ ପାଣିରେ, ଏ ଗୋଳି ପାଣି ବି ନେଉ।
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାମିଆଳ ନଦୀକୂଳରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ତା ଅଚଳ ହେବାରୁ ପୁଣି 66 ଲକ୍ଷ ଟଙ୍କା ଖର୍ଚ୍ଚ କରାଇ ପୁନରୁଦ୍ଧାର କରାଯାଇଥିଲା। ତଥାପି ନିମ୍ନମାନର କାମ ଯୋଗୁଁ ଜଳ ଯୋଗାଣ ଠପ୍ ହୋଇଯାଇଛି। ଏହି ପ୍ରକଳ୍ପ ଉପରେ ଜଗନ୍ନାଥପୁର ସମେତ ମଣତ୍ରୀ, ମଲାଙ୍ଗଡିହ, ଖଣ୍ଡବନ୍ଧ ଆଦି ଗାଁର ଲୋକେ ନିର୍ଭର କରୁଥିବାରୁ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଶୀଘ୍ର ପାଣି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କାମାକ୍ଷାନଗର ବିଡିଓ।
ପାଣି ପ୍ରୋଜେକ୍ଟ ଆମର ବର୍ଷେ ହେଲା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଲୋକମାନେ ପାଇଲେ ନାହିଁ। ମା ଭଉଣୀମାନେ ଏ ନଦୀରୁ ଆସି ଛେଦେଇକିନି ପାଣି କୂଅରୁ ନେଇ ଆଉ ବହୁତ ଦୂଷିତ ଜଳ, ଆଙ୍କର କିଡ଼ନୀ ଫିଡ଼ନୀ ସବୁ ଖରାପ ହେଉଛି। ତେଣୁ ୟା ପାଇଁ ସରକାର କୌଣସି ଚିନ୍ତା କରୁନାହାନ୍ତି। ତେଣୁ ଏପରି ଯଦି ହେବ, ତେଣୁ ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ସେଥିରେ ଦେଖନ୍ତୁ, ନୂଆ ପ୍ରୋଜେକ୍ଟ ହେଇଥିଲା ଲାଷ୍ଟ ଇୟର୍, ବୋଧହୁଏ ଏପ୍ରିଲରେ ସେଠି ଫଙ୍କସନିଂ ହେଇଥିଲା। ତାପରେ ସବୁଆଡ଼କୁ ପ୍ରାୟ ପାଣି ଯାଉଥିଲା। ଏବେ କିଛି ଏରିଆରେ ସେଠି କ'ଣ ଯାଉନି, ଠିକ୍ଠାକ୍ ପାଣି ଯାଉନି ବୋଲି କମ୍ପ୍ଲେନ୍ ଆସିଛି। ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଯିଏ ଅଛନ୍ତି ପାଇପ୍ ୱାଟର ସପ୍ଲାୟର, ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି, ବହୁତ ଜଲ୍ଦି ସେଟା ସମାଧାନ କରିଦିଆହେବ।
ଆଗକୁ ଖରା ଋତୁ, ନଦୀ ବି ଶୁଖିଯିବ। ତେଣୁ ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ପରିସ୍ଥିତି ଜଟିଳ ହେବାର ଆଶଙ୍କା ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାଜେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।